ପ୍ରାୟ 8000 ଲୋକ ବସିଛୁ ଆମେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଆଦିବାସୀ, ହରିଜନ, ସେବା ଦଳ ସବୁ ଗାଁ ଘରୁ ସହର ଏକାଠି ହେଇଛୁ। ଖାଲି ଖୋର୍ଦ୍ଧା ଜିଲ୍ଲାରୁ ଆଇଛୁ ଆମେ 2000, ସାରା ଓଡ଼ିଶାରୁ ଆଇଛନ୍ତି, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆଇଛନ୍ତି। ଆସୁଛୁ ଏଇଥିପାଇଁ, ଯେଉଁପରି ଭାବେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରୁଛି, ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ କରିଛି, ଇଡି ଜରିଆରେ 84 ଘଣ୍ଟା ଆକ୍ରାନ୍ତ କରିଛି, ସୋନିଆ ଗାନ୍ଧୀ କରିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀଙ୍କର କରିଛି, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଛି। ଦରଦାମ ହୁ ହେଇ ବଢ଼ିଛି, ଭେଣ୍ଡି ଜହ୍ନି ଦେଖୁଛ 100 150, ଟମାଟୋ 150। ଏହାରି ପ୍ରତିବାଦରେ ଆଜି ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ଶରତ ପ୍ରାୟ ମୁଖ୍ୟମନ୍ତ୍ରୀ ନ ହେଇଛନ୍ତି, ଏ ସଂଗ୍ରାମ ଚାଲିବ, ଚାଲୁଛି। ସଂଗଠିତ ହେଇ ଆମେ ଗାଁ ଗହଳି ଯାଇ ଖେଦିଯିବୁ। 2024 ପାଇଁ ରେଡ଼ି ହବୁ।
ସତ୍ୟାଗ୍ରହ ଆଉ କେତେ ଦିନ ଚାଲିବ? ସତ୍ୟାଗ୍ରହ ଆଉ କେତେ ଦିନ ଚାଲିବ?
ଇଏ ଆଜି ଦିନଟା ଆମେ ଗାଁ ଗହଳି ଯାଇ ଲୋକଙ୍କ ପାଖକୁ ଯିବୁ ନା, ଲୋକଙ୍କ ଭଲ କଥା ବୁଝିବୁ, ମନ୍ଦ କଥା ବୁଝିବୁ, ଏଇଠି ଅଧିକା ପଡ଼ିବୁ। ଏ ବୋଲ ପଡ଼ିଲେ ଲାଭଟା କ'ଣ? ତେଣୁ ଗାଁ ଗହଳିକି ଆମେ ଚାଲିଯିବୁ। ଏ ଭଗବାନ, ସେଗୁଡ଼ା ଖାଲି ବିଜେଡ଼ି ବିଜେପି ଖାଲି ନୋଟରେ ଅଛନ୍ତି। ଆମେ ଆଦର୍ଶରେ ଅଛୁ, ଆମେ ସେବାରେ ଅଛୁ। ଗରିବ ଲୋକ ସେବା ହେଲା କଂଗ୍ରେସର ଧର୍ମ। ଆମେ ସବୁବେଳେ ଛୋଟ ଲୋକ କାମ କରିବୁନି। ଆମେ 6 କୋଟି 10 କୋଟି 20 କୋଟି ଘରେ ପୂରେଇକି ତାଲା ପକେଇବୁ, ସେଭଳିଆ ବିଜେଡ଼ି ବିଜେପି ଭଳିଆ ଲୋକ ଆମେ ନୁହଁ। ବିଜେଡ଼ିର କେତେ ଦେଖୁଛ, ମାନେ ପଲିଟିକାଲ ପଇସା ଆଦାୟ ହେଇଛି। ଇଣ୍ଡିଆରେ ହେଉଛି ସେ ଆନ୍ଧ୍ର ଫାଷ୍ଟ, ସେକେଣ୍ଡ ହେଉଛି ନବୀନ ପଟ୍ଟନାୟକ। ବିଜେଡ଼ି ଟଙ୍କା କଲେକ୍ସନରେ ଏଇନା ତାଙ୍କର ହେଲାଣି 1100 କୋଟି ଟଙ୍କା। 1100 କୋଟି ଟଙ୍କା ଏଇନା ତାଙ୍କର ମୂଳଧନ ହେଲାଣି ଚାନ୍ଦା। ସେଭଳିଆ ଭିକାରୀ ଦଳ ଆମେ ନୁହଁ, ହାତ ପତେଇବୁନି। ଆମେ ନିଜ ହାତରୁ ଖର୍ଚ୍ଚ କରିକି ରେଡ଼ି ହେଉଛୁ। ଆଜି ଯେଉଁ ଲୋକ ଆଇଛନ୍ତି ଆମେ ନିଜେ ଆଣିଛୁ, ଆମେ କାହା ପଇସାରେ ଆସିନୁ, ଆମେ ଏକ ହେଇକି ଆଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନ ହେଇଛି, ଏ ସଂଗ୍ରାମ ଚାଲୁ ରହିବ। ଆରେ ହଁ ନା ନାହିଁ? ମାଡ଼ି ଚାଲ।